ପୂର୍ବ କ୍ଲାସ୍ରେ ଆମେ ଏପି ସାରି ଦେଇଥିଲେ। ଏପି ମାନେ ଏରିଥିମେଟିକ୍ ପ୍ରୋଗ୍ରେସନ୍, ସେଇ ବିଷୟଟା ଆମର ସରିଯାଇଥିଲା ଥାର୍ଡ଼ ଚାପ୍ଟର ଆଲଜେବ୍ରାର। ଆଜି ଆମେ ଷ୍ଟାର୍ଟ କରିବା ଆଲଜେବ୍ରାର ଫୋର୍ଥ ଚାପ୍ଟର, ଦଶମ ଶ୍ରେଣୀର ଆଲଜେବ୍ରାର ଫୋର୍ଥ ଚାପ୍ଟର, ଯେଉଁଟାକି ହେଉଛି ସମ୍ଭାବ୍ୟତା। ସମ୍ଭାବ୍ୟତା ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ନବମ ଶ୍ରେଣୀରେ ତୁମେ ସମ୍ଭାବ୍ୟତା ଅଲରେଡ଼ି ପଢ଼ି ସାରିଛ। କେମିତି ତାକୁ ସଂଖ୍ୟାରେ ପ୍ରକାଶ କରନ୍ତି ସେଇଟା ବି ତୁମେ ଜାଣିଛ। ମୁଁ ତୁମକୁ ଆଉ ଥରେ ମନେ ପକାଇ ଦେଉଛି, ସମ୍ଭାବ୍ୟତାରେ ତୁମେ ଗୋଟିଏ ପରୀକ୍ଷଣ କରୁଥିଲ, ସେଥିରୁ ତୁମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ତାକୁ ସଂଖ୍ୟାରେ ପ୍ରକାଶ କରୁଥିଲ। ହେଲେ ସମ୍ଭାବ୍ୟତା କ'ଣ ଆଉ ଥରେ ଜାଣିବା। ସମ୍ଭାବ୍ୟତା ହେଉଛି ଗୋଟେ ସମ୍ଭାବନା, ଯେଉଁଟା ଆମେ ସିଓର ହେଇକି କହିପାରିବା ନାହିଁ ଯେ କେତେ ବାହାରିବ। ଯେମିତିକି ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ କ୍ରିକେଟ ଖେଳ ଦେଖୁ, ସେତେବେଳେ କିଏ ଜିତିବ ଆମେ ସିଓର ହେଇକି କହିପାରୁନା, ତଥାପି ଅନୁମାନ ଲଗେଇକି କହୁଛେ ଆଜି ଇଣ୍ଡିଆ ଜିତିପାରେ, କିନ୍ତୁ ତାର ସିଓରିଟିଟା କେତେ ସେଇଟା ଆମେ କହିପାରିବା ନାହିଁ। ସେହିପରି ଯେମିତି ଯେତେବେଳେ ଆମେ ଗୋଟେ ମୁଦ୍ରାଟିଏ ଟସ୍ କରିବା, କଏନ୍ ଟସ୍ କରିବା, ସେତେବେଳେ ଆମେ କହିପାରିବାନି କଏନ୍ ଟସ୍ରେ କ'ଣ ପଡ଼ିବ, ହେଡ଼୍ ପଡ଼ିବ ନା ଟେଲ୍ ପଡ଼ିବ। ତ ଏଇ କେସ୍ରେ ଆମେ ସମ୍ଭାବ୍ୟତା ଚାପ୍ଟରଟି ପଢ଼ିଲେ ଏଇଟା ଆମକୁ ହେଲ୍ପ କରେ ସେଇ ସମ୍ଭାବ୍ୟତା ବା ସମ୍ଭାବନାକୁ ନିର୍ଦ୍ଧାରଣ କରିବା ପାଇଁ। ତାହେଲେ ଆମେ କ'ଣ କରୁଥିଲେ? କେତେ ଗୁଡ଼ିଏ ପରୀକ୍ଷଣ କରୁଥିଲେ ଏବଂ ସେଥିରୁ ପର୍ଯ୍ୟବେକ୍ଷଣ ବା ଫଳାଫଳ ନେଇକି ଆମେ ଆନ୍ସର ବାହାର କରୁଥିଲେ। ଉଦାହରଣ ମୁଁ ତୁମକୁ କହିବାକୁ ଚାହୁଁଛି, ଗୋଟିଏ ମୁଦ୍ରା ଟସ୍, ଗୋଟେ କେସ୍ ଆମେ ପଢ଼ିବା, ମୁଦ୍ରା ଟସ୍। ମୁଦ୍ରା ଟସ୍ ବେଳେ ମନେକର ଆମେ ମୁଦ୍ରା ଟସ୍ କଲେ, ଆକୁ ଆମେ 10 ଥର କଲେ, 10 ଥର ମୁଦ୍ରା ଟସ୍ କଲେ, ତ ଯେତେ ଥର ଆମେ ମୁଦ୍ରା ଟସ୍ କଲେ ସେଇଟା ହେଉଛି ପରୀକ୍ଷଣ ସଂଖ୍ୟା। ତାହେଲେ ଏଠି ପରୀକ୍ଷଣ ସଂଖ୍ୟା ହେଉଛି 10। ମନେକର 10 ଥର ମୁଦ୍ରା ଟସ୍ରେ ଆମେ ବାହାର କଲେ, ସେଥିରେ ହେଡ୍ ପଡ଼ିଲା 4 ଥର, ଟେଲ୍ ପଡ଼ିଲା 5 ଥର। ଏଇ ଯେଉଁ ହେଡ୍ ପଡ଼ିବା ଆଉ ଟେଲ୍ ପଡ଼ିବା, ଏଗୁଡ଼ା ହେଉଛି ଗୋଟିଏ ଗୋଟେ ଘଟଣା, ଯେଉଁଟାକି ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଜାଣିଲେ। ସେଥିରେ ଜାଣିଲେ ଯେ ଏଚ୍ ପଡ଼ିବାଟା ହେଉଛି 4 ଥର, ଟି ପଡ଼ିବା ହେଉଛି 5 ଥର। ତେଣୁ ଏସବୁ ହେଉଛି ଗୋଟେ ଗୋଟେ ଘଟଣା। ଏଇଟା ହେଉଛି ଘଟଣା 1, ଏଇଟା ହେଉଛି ଘଟଣା 2। ଆକୁ ବି ତୁମେ ନବମ ଶ୍ରେଣୀରେ ପଢ଼ି ସାରିଛ। ଯଦି ହେଡ଼୍ଟା 4 ଥର ପଡ଼ିଛି, ଟେଲ୍ଟା 5 ଥର ପଡ଼ିଛି, ତାହେଲେ ଏଇ ଘଟଣା 1 ବା ଏଚ୍ ପଡ଼ିବା ଘଟଣାର ସମ୍ଭାବ୍ୟତା କେତେ ହେବ ନା ଯେତିକି ଥର ହେଡ଼୍ ପଡ଼ିଛି ଡିଭାଇଡେଡ଼ ବାଇ ଯେତିକି ଥର ଆମେ ପରୀକ୍ଷଣ କରିଥିଲେ। ତାହେଲେ ଏଚ୍ ପଡ଼ିବା ଘଟଣାର ସମ୍ଭାବ୍ୟତା, ସମ୍ଭାବ୍ୟତାକୁ ଇଂଲିଶରେ କହନ୍ତି ପ୍ରୋବାବିଲିଟି। ତାହେଲେ ମୁଦ୍ରା ଟସ୍ରେ ଏଚ୍ ପଡ଼ିବା ଘଟଣାର ସମ୍ଭାବ୍ୟତାକୁ ଆମେ କହିବା ପ୍ରୋବାବିଲିଟି ଅଫ୍ ଏଚ୍। ଇଂଲିଶରେ ପଢ଼ିବା ପ୍ରୋବାବିଲିଟି ଅଫ୍ ଏଚ୍, ତାକୁ ଆମେ ଲେଖିବା ପି ଅଫ୍ ଏଚ୍। ତାହେଲେ ପି ଅଫ୍ ଏଚ୍ କେତେ ହେଲା ନା ଯେତିକି ଥର ହେଡ଼୍ ପଡ଼ିଛି 4 ବାଇ ଯେତିକି ଥର ଆମେ ପରୀକ୍ଷଣ କରିଥିଲେ ବା ମୁଦ୍ରା ଟସ୍ କରିଥିଲେ 4 ବାଇ 10। ସେହିପରି ଟି ପଡ଼ିବା ଯଦି ଗୋଟେ ଘଟଣା ହୁଏ, ଟି ପଡ଼ିବା ଘଟଣାର ସମ୍ଭାବ୍ୟତା, ସେମିତି ତାକୁ କ'ଣ ପଢ଼ିବା? ଏଠି ଏଚ୍ କାହାକୁ ସୂଚଉଛି? ହେଡ଼୍, ଟି ହେଉଛି ଟେଲ୍। ହେଡ଼୍ ଟେଲ୍ କ'ଣ ନା ଏ ଦୁଇଟାଙ୍କ ହେଉଛି ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ। ତୁମେମାନେ ସମସ୍ତେ ଘରେ ଏଇ ପରୀକ୍ଷଣଟି ଆଉଥରେ କରିବ। ନବମ ଶ୍ରେଣୀରେ କରିଥିଲ, ଏବେ ବି କରିବ। ଗୋଟେ ଟଙ୍କିକିଆ କଏନ୍ ନେବ, କଏନ୍ ନେଇକି ତମେ ତାକୁ ଟସ୍ କରେଇବ 10 ଥର।
ତାପରେ ଗୋଟେ ଟେବୁଲ କରିଥିବ, ଯେତିକି ଥର ତମର ହେଡ୍ ପଡ଼ିବ ସେ ହେଡ୍ ଜାଗାରେ ସେତିକି ସଂଖ୍ୟାଟି ଲେଖିଦେବ। ମନେକର 6 ଥର ହେଡ୍ ପଡ଼ିଲା, 6 ଲେଖିବ, 4 ଥର ପଡ଼ିଲେ 4 ଲେଖିବ, 5 ଥର ପଡ଼ିଲେ 5 ଲେଖିବ। ସେହିପରି ଟେଲ୍ ଯେତିକି ଥର ପଡ଼ିଲା ସେଇ ଟେଲ୍ ପଡ଼ିବାର ବି ସେତିକି ମେନସନ୍ କରିବ। ମେନସନ୍ କଲା ପରେ ତମେ ସମ୍ଭାବ୍ୟତା ସେଥିରୁ ନିଜେ କାଢ଼ିପାରିବ। ମୁଁ ଏଇଟା ତମକୁ ଗୋଟେ ଉଦାହରଣ ଦେଲି। ଏଇଟା 5 ଥର ପଡ଼ିଛି, ତେଣୁ 5/10। ଏତିକି ସମସ୍ତେ ବୁଝିପାରିଲ? ଏଠି ଆମେ କ'ଣ କଲେ ନା ପରୀକ୍ଷଣ କଲେ ଆଉ ତାପରେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଫଳାଫଳ ବାହାର କରିକି ପି ଅଫ୍ ଏଚ୍ ଆଉ ପି ଅଫ୍ ଟି ବାହାର କଲେ, ବା ପ୍ରୋବାବିଲିଟି ଅଫ୍ ଏଚ୍ ଏବଂ ପ୍ରୋବାବିଲିଟି ଅଫ୍ ଟି ବାହାର କଲେ। ଏତିକି ସମସ୍ତେ ବୁଝିପାରୁଥିବ। ତ ଏଠି ଆମେ ନିଜ ଅନୁଭବରୁ ଆମେ ପ୍ରୋବାବିଲିଟି ପାଇଲେ ବା ସମ୍ଭାବ୍ୟତା ପାଇଲେ। ତ ଏହିପରି ସମ୍ଭାବ୍ୟତାକୁ ଆମେ କହିବା ଅନୁଭବ ସିଦ୍ଧ ସମ୍ଭାବ୍ୟତା ବା ଏକ୍ସପେରିମେଣ୍ଟାଲ ପ୍ରୋବାବିଲିଟି। ଏଠି ଆମେ ଏକ୍ସପେରିମେଣ୍ଟ ନିଜେ କଲେ, ନିଜେ ମୁଦ୍ରା ଟସ୍ କଲେ ଏବଂ ନିଜେ ପ୍ରୋବାବିଲିଟି ବାହାର କଲେ। ତ ଏକ୍ସପେରିମେଣ୍ଟ ବେସିସ୍ରେ ଆମେ ଯେହେତୁ ପ୍ରୋବାବିଲିଟି ପାଉଛନ୍ତି, ତେଣୁ ଏଇ ପ୍ରୋବାବିଲିଟିକୁ ଆମେ କହିବା ଅନୁଭବ ସିଦ୍ଧ ସମ୍ଭାବ୍ୟତା ବା ଏମ୍ପେରିକାଲ ପ୍ରୋବାବିଲିଟି। ତାହେଲେ ଏମ୍ପେରିକାଲ ପ୍ରୋବାବିଲିଟି କ'ଣ ନା ଯେଉଁ ସମ୍ଭାବ୍ୟତାରେ ଆମେ ପରୀକ୍ଷଣ କରୁ ଏବଂ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରି ଘଟଣାର ସମ୍ଭାବ୍ୟତା ନିରୂପଣ କରୁ। ତାହେଲେ ସେଇଟା ଲେଖିବା ଆମେ, ଯେଉଁ ସମ୍ଭାବ୍ୟତା ନିର୍ଣ୍ଣୟରେ ଆମେ ପରୀକ୍ଷଣ କରୁ ଏବଂ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରି ଗୋଟିଏ ଘଟଣାର ସମ୍ଭାବ୍ୟତା ନିରୂପଣ କରୁ, ତାହାକୁ ଅନୁଭବସିଦ୍ଧ ସମ୍ଭାବ୍ୟତା ବା ଏମ୍ପେରିକାଲ ପ୍ରୋବାବିଲିଟି କୁହାଯାଏ। ଏତିକି ସମସ୍ତେ ବୁଝିପାରିଲ? ଦେଖ, ଏଠି ପି ଅଫ୍ ଏଚ୍ କେତେ ବାହାରିଲା? 4/10 ମାନେ 0.4। ଏଠି ବାହାରିଲା, ମନେକର ଏଠି, ସରି, ଏଇଟା ମୁଁ ଭୁଲ ଲେଖିଛି, ମାନେ ଏଚ୍ ଯଦି 4 ଥର ପଡ଼ିଗଲା, ଟୋଟାଲ ପରୀକ୍ଷଣ 10, ତେଣୁ ଟି ଏଠି 6 ଥର ପଡ଼ିଥିବ ନିଶ୍ଚିତ ଭାବରେ। 4 ଥର 10, 10 ଥର ମୁଦ୍ରା ଟସ୍ରୁ 4 ଥର ଏଚ୍ ପଡ଼ିଗଲା, ତାହେଲେ ଟି କେତେ ଥର ପଡ଼ିବ? 6 ଥର। ତ ଏଟା ହେଇଯିବ 6/10, ତ 0.6। ତମେମାନେ ନିଜେ ଗୋଟେ ପରୀକ୍ଷଣ କରିବ, 10 ଥର କରିବ, ସେଥିରୁ ଏଚ୍ କେତେଥର ଟି କେତେଥର ନିଜେ କାଉଣ୍ଟ କରିବ ଏବଂ P of H P of T ବାହାର କରିବ। ଦେଖ, ଏଠି ପି ଅଫ୍ ଏଚ୍ ଆଉ ପି ଅଫ୍ ଟି ଦୁଇଟାଙ୍କ ଆପ୍ରୋକ୍ସିମେଟଲି ଇକ୍ୱାଲ୍ ଟୁ 0.5, 0.4 0.5ର ପାଖାପାଖି, 0.6 ବି 0.5ର ପାଖାପାଖି। ତାହେଲେ ଆମେ ଏଠି ଜାଣିଲେ 0.5 ମାନେ 1/2। ତେଣୁ ପି ଅଫ୍ ଏଚ୍ ଆଉ ପି ଅଫ୍ ଟି ଦୁଇଟାଙ୍କ ଦେଖ ହାଫ୍ ଆସୁଛି, ହାଫ୍ର ପାଖାପାଖି ଆସୁଛି, ମାନେ ଅଧାର ପାଖାପାଖି ଆସୁଛି। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ଏମ୍ପିରିକାଲ ପ୍ରୋବାବିଲିଟିରୁ ଆମେ ଜାଣିଲେ ଯେ ଗୋଟିଏ ମୁଦ୍ରା ଟସ୍ କ୍ଷେତ୍ରରେ ହେଡ୍ ପଡ଼ିବାର ସମ୍ଭାବ୍ୟତା ଆଉ ଟେଲ୍ ପଡ଼ିବାର ସମ୍ଭାବ୍ୟତା ପ୍ରତ୍ୟେକ ଅଧା ଅଧା ବା ହାଫ୍। ହେଡ୍ ପଡ଼ିବାର ସମ୍ଭାବ୍ୟତା ଯେତିକି, ଟେଲ୍ ପଡ଼ିବାର ସମ୍ଭାବ୍ୟତା ସେତିକି, ପ୍ରତ୍ୟେକ ହେଉଛି ହାଫ୍। ତାହେଲେ ଏମ୍ପିରିକାଲ ପ୍ରୋବାବିଲିଟିରୁ ଆମେ ପାଇଗଲେ P of H is equal to P of T is equal to half ବା ଆପ୍ରୋକ୍ସିମେଟଲି ଇକ୍ୱାଲ୍ ଟୁ ହାଫ୍। ଏଇଟା ତମେ ନିଜେ ପରୀକ୍ଷଣ କରିକି ବା ଏକ୍ସପେରିମେଣ୍ଟ କରିକି ପ୍ରମାଣଟି ପାଇଲ।
ତାହେଲେ ଘଟଣାର ଆନୁଭବିକ ସମ୍ଭାବ୍ୟତା ବା ଏକ୍ସପେରିମେଣ୍ଟାଲ ବା ଏମ୍ପେରିକାଲ ପ୍ରୋବାବିଲିଟିର ଫର୍ମୁଲା କ'ଣ ନା, ଯେଉଁ ଫଳଟି ଆମକୁ ଦରକାର, ମନେକର ହେଡ୍ ଦରକାର, ସେ କେତେ ଥର ପଡ଼ୁଛି, ଯେତେ ଥର ପଡ଼ୁଛି ସେଇଟା ହେଉଛି ତାର ବାରମ୍ବାରତା। ତାହେଲେ ଆମେ ଏଠି ଏଚ୍ ପଡ଼ିବ ମନେକର 4, ତାହେଲେ ଆମେ ସେଠି ଲେଖିପାରିବା ଏଚ୍ର ବାରମ୍ବାରତା। ଟି ଯେତିକି ଥର ପଡ଼ିବ ଆମେ ତାକୁ ଲେଖିପାରିବା ଟିର ବାରମ୍ବାରତା। ଆଉ ଯେତିକି ଥର ଆମେ ମୁଦ୍ରା ଟସ୍ କଲେ ସେଇଟା ହେଉଛି ପରୀକ୍ଷଣ ସଂଖ୍ୟା। ତାହେଲେ ଆମେ ଗୋଟେ ନୂଆ ଫର୍ମୁଲା ଏଠି ଡିରାଇଭ୍ କଲେ। ସେ ଫର୍ମୁଲାଟି କ'ଣ ହେବ ନା, ଗୋଟିଏ ଘଟଣାର ଅନୁଭବ ସିଦ୍ଧ ସମ୍ଭାବ୍ୟତା is equal to ଘଟଣାର ବା ଫଳର ବାରମ୍ବାରତା ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା। ତ ମୁଦ୍ରା ଟସ୍ କ୍ଷେତ୍ରରେ ଏଇଟା ବୋଥ୍ ଏଚ୍ ଆଣ୍ଡ ଟି ଦୁଇଟାଙ୍କ ପାଇଁକି ଆପ୍ଲିକେବୁଲ୍। ଏତିକି ସମସ୍ତେ ବୁଝି ଯାଇଥିବ। ତମକୁ ଗୋଟେ ହୋମୱାର୍କ ଦିଆଗଲା, 20 ଥର ମୁଦ୍ରା ଟସ୍ କରିବ। 20 ଥର ମୁଦ୍ରା ଟସ୍ କରି ପି ଅଫ୍ ଏଚ୍ କେତେ, ପି ଅଫ୍ ଟି କେତେ, ଏମ୍ପେରିକାଲ ପ୍ରୋବାବିଲିଟି ବାହାର କରିବ ବା ଅନୁଭବ ସିଦ୍ଧ ସମ୍ଭାବ୍ୟତା ନିଜେ ନିର୍ଣ୍ଣୟ କରି ମୋତେ ଦେଖେଇବ। Thank you.